Hey guys, welcome back to my channel. ତ ବର୍ତ୍ତମାନ ମୁଁ ଅଛି କଟାଙ୍ଗି ଯେଉଁ ଗାଁରେ, ଯେଉଁଟାକି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତରେ ଯାଉଛି। ଆଉ ଫୁଲବାଣୀଠୁ ଏଠୁକୁ ପାଖାପାଖି 60 କିଲୋମିଟର ହେଉଛି। ତ ଆପଣ ଯେତେବେଳେ ବି ଆସିବେ, ଫୁଲବାଣୀରୁ ଫିରିଙ୍ଗି ଆସିବେ, ଫିରିଙ୍ଗିଆରୁ କାହାକୁ ବି ପଚାରିଦେବେ ଫିରିଙ୍ଗିଆରେ କଟାଙ୍ଗିକୁ ଯିବା ରୋଡ଼ କେଉଁଟା, ତ ସମସ୍ତେ କହିଦେବେ ଏଇ ରୋଡ଼ଟା। ତ ଆପଣମାନେ ଆସିଲେ ଦେଖିବେ। ବର୍ତ୍ତମାନ ମୁଁ ଅଛି ଯେଉଁ ଜାଗାରେ ଅଛି ବର୍ତ୍ତମାନ, ଏଇଟା ହେଉଛି କଟାଙ୍ଗିର ଶିବ ମନ୍ଦିର। ବର୍ତ୍ତମାନ ଶିବ ମନ୍ଦିରକୁ ପାଖାପାଖି ଅଛି ମୁଁ, ଶିବ ମନ୍ଦିରକୁ ଯାଇନି। ତ ଏଇଟା ହେଲା ସେପଟ ହେଉଛି ଶିବ ମନ୍ଦିର, ତା ତଳେ ଆକ୍ଚୁଆଲି ଶିବ ମନ୍ଦିର। ସେଠୁ ବଢ଼ିଆ ହିଁ ଭିଉ ଆସିଛି। ତ ଏଥିରେ ଦୁଇଟା ରାସ୍ତା ଅଛି। ତ ଏଇ ମନ୍ଦିର ଆପଣ ଯଦି ଯିବେ, ଏପଟେ ଯଦି ଯିବେ ତ ସେଇ ପାହାଡ଼ ଉପରକୁ ଯିବେ, ଆଉ ଯେଉଁଟାକି ମନ୍ଦିର ଦ୍ୱାରକୁ ଯିବାକୁ ହେଲେ ଏପଟ ରୋଡ଼ରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ କନଫ୍ୟୁଜ୍ ହେବେନି, ଏପଟେ ଦୁଇଟା ରୋଡ଼ ଅଛି। ଏପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଯଦି ଆସିବେ ତ ଆପଣ ଯିବେ ସେ ମନ୍ଦିରକୁ, ଉପର ପାହାଡ଼ ଉପରକୁ, ଆଉ ଏପଟେ ଯିବେ ବୋଲେ ଆପଣ ସିଧା ଯିବେ ମନ୍ଦିରକୁ। ତ ବଢ଼ିଆ ଜାଗା ଅଛି। ତ ବର୍ତ୍ତମାନ ଆମେ ଏପଟୁ ଆସିଲୁ, ଏପଟୁ ଆସିକି ଆପଣ ସିଧା ଏପଟେ ଯିବେ, ଏପଟ ଉପର ଯଦି ପାହାଡ଼ର ଉପର ମଜା ନେବାର ଅଛି ତ ଏପଟେ ଯିବେ। ତ ଚାଲନ୍ତୁ ଯିବା।
Ain't no love like a real love, but it goes so fast. All tied up like a captive. I'm onto you. Used to pay to run my life, standing on rainbows, playing it cool. I haven't felt this in ages, and I've no more patience. So won't you please stay a bit longer? You're making me stronger, making me stronger. Stay a bit longer. You're making me stronger, making me stronger. You're stronger.
ସୁନ୍ଦର ଲାଗୁଛି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଥିରେ ଛୋଟିଆ ୱାଟରଫଲ୍ ବି ଟିକେ ଅଛି ବୋଲି କହୁଛନ୍ତି, ଦେଖିବା ସେ ତାକୁ ଏକ୍ସପ୍ଲୋର କରିବା।
No rainbows, playing it cool. I haven't felt
ତ ଦେଖିପାରୁଥିବେ କେତେ ଜଙ୍ଗଲ, ଭୟଙ୍କର ଜଙ୍ଗଲ। ତ ମୋ ଗାଡ଼ି ରହିଲା ଏଠି। ତ ବର୍ତ୍ତମାନ ଏବେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ମୋର ଟାଇଗାର ଦେଖୁଥିବେ, ପୁରା ତଳକୁ ଘାଇ ଟାଇପ୍ର ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପର୍ବତ, ମାନେ ପଥର ଅଛି। ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ, ଆମକୁ ଏଇ ଭିତର ଦେଇ ଗଡ଼ିକି ଯିବାକୁ ପଡ଼ିବ। ତ ପୁରା ପଥର, ଏଇଟା ପଥର, ଏଇଟା ପଥର, ଏପଟେ ବି ପଥର, ଏପଟେ ଦେଖିପାରନ୍ତୁ, ଏପଟେ ବି ପଥର, ପୁରା ପଥର ପଥର ପୁରା ଘେରାଇକି। ତ ଆମେ ଏପଟେ ଯିବା ଧୀରେ ଧୀରେ। ଯୁଆଡ଼େ କହିଲି ସିଆଡ଼େ ଟିକେ ଦେଖି। ତ ଅଫରୋଡ଼ିଂ କରିବାରେ କିଛି କଥା ନାହିଁ, ଯେତିକି ଦୂର ମାନେ କଷ୍ଟ ସହି କହିଲୁ। ସଦାବେଳେ ଅଛି କଥାରେ ଯେ ମାନେ କଷ୍ଟ କଲେ କୃଷ୍ଣ ମିଳେ, ସେ ଟାଇପ୍ର କିଛି କଷ୍ଟ କଲୁ ବୋଲି ଏତେ ସୁନ୍ଦର ଜାଗା ଆମେ ଦେଖିପାରିଲୁ। ଆପଣମାନେ ଦେଖିପାରୁଥିବେ, ସେ ଉପରକୁ ଦେଖନ୍ତୁ, ପୁରା ଟୋଟାଲି ଏରିଆକୁ ଦେଖନ୍ତୁ, ଖାଲି ପଥର ଅଛି। ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ। ତ ଯିବା, ଆଗକୁ ଯିବା।
I know you don't love me like you say you do.
ସେ ଉପରେ ମହୁ ଫେଣା ବି ବାନ୍ଧିଛି। ସେପଟେ ଦେଖନ୍ତୁ ପୁରା ଏରିଆ। ସେପଟୁ ଆମେ ଆଇଲୁ, ଆମେ ସେପଟୁ ଆସିଲୁ, ସେପଟେ ଏମିତି ଆସିକି ଏପଟେ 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 ହେଇକି ଏପଟେ ଧରିକି ଆସିଲୁ। ତ ଆପଣ ଦେଖୁଥିବେ ପୁରା ପଥର, ସବୁଆଡ଼େ ପଥର। ଏପଟେ ଦେଖନ୍ତୁ କେତେ ଭୟଙ୍କର ଲାଗୁଛି, ଭୟଙ୍କର ଲାଗୁଛି ଆଉ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏପଟେ ଦେଖନ୍ତୁ ପୁରା ପଥରଟା, ସେପଟେ ପଥର, ଏପଟେ ପଥର, ବହୁତ ହି ମଜା ଲାଗିବ। କଷ୍ଟ କଲେ ବି ତାର ଫଳ ନିହାତି, ସେଇ ଟାଇପ୍ର ହିଁ କିଛି। ଏପଟେ ଦେଖିବେ ପୁରା ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ବଢ଼ିଆ ପଥର ଅଛି, ବଡ଼ ବଡ଼ ପଥର ଗୁଡ଼ାକ ସବୁ। ଆଉ ଦେଖିପାରୁଥିବେ ପୁରା ସୁନସାନ ଜାଗା। ତ ଆମେ ସେପଟୁ ଆସିଲୁ।
ସେ ଉପରେ ଆମେ ସେତେବେଳେ ଥାଇକି ଫଟୋ କାଢ଼ିଲୁ। ପାଖାପାଖି 800 1000 ଫୁଟ ଖଣ୍ଡେ ହେବ ଉପରକୁ। ଆଉ ଏଥିରେ ଗୋଟେ ମନ୍ଦିରଟେ ଅଛି, ଯେଉଁଥିରେ କି ପୂଜା ହୁଏ। ତ ଏଥିରେ କିଛି ଲୋକ ବି ରହୁଛନ୍ତି, ଯିଏ ପୂଜା କରୁଛନ୍ତି, ଏଠିର ଯିଏ ସମ୍ଭାଳୁଛନ୍ତି ସବୁ ଜିନିଷ। ତ ଏଠିକାର ପୂଜକ ବି ଅଛନ୍ତି। ସେପଟେ ତାଙ୍କର ଗୋଟେ ଘରଟେ ଦେଖାଯାଉଛି, ତାଙ୍କେ ବୋଧେ ସେଠି ରହୁଛନ୍ତି। ତ ଏପଟେ ଦେଖିପାରୁଥିବେ, ବହୁତ ହି ମାନେ ପାହାଡ଼ ହେଇକି ଅଛି ସବୁ ପଥର ଗୁଡ଼ାକ। ଯୁଆଡ଼େ ଦେଖିଗଲେ ପଥର, ପଥର ମଝିରେ ଏଇଟା ଗୋଟେ ଏରିଆ, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ଆଉ ଏପଟେ କିଛି ଗଛ ବି ଲଗା ହେଇଛି, ଯେଉଁଟାକି ଠାକୁରଙ୍କ ସେବାରେ ଲାଗିବା ପାଇଁ ଟଗର ଗଛ ସବୁ ଲଗା ହେଇଛି। ଆଉ ବହୁତ ହି ସୁନ୍ଦର ଟଗର ଗଛ, କନିଆର ଗଛ ସବୁ ସୁନ୍ଦର ଲାଗିଛି। ଦେଖନ୍ତୁ, ଏପଟେ ବହୁତ ହି ମଜା ଲାଗୁଛି, ସୁନ୍ଦର ଲାଗୁଛି। ତା ପାଖରେ ଆଉ ଗୋଟେ ଛୋଟିଆ ୱାଟରଫଲ୍ଟା ଅଛି, ବହୁତ ହି ସୁନ୍ଦର। ଛୋଟ ହେଲେ ବି ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଁ ଦେଖେଇବି। ତ ଛୋଟ ହେଲେ ବି ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏ ଜଙ୍ଗଲ ଭିତରେ ଘରଟେ ଅଛି ଆଉ ଏଥିରେ କିଛି ବାବାମାନେ ବି ରହୁଛନ୍ତି। ଏଇ ପଥର ଦେଖନ୍ତୁ। ତ ଏଥିରେ ରହୁଛନ୍ତି ଲୋକ ଗୁଡ଼ାକ, ମାନେ ଯିଏ ଏଠିକାର ପୂଜାରୀ ଅଛନ୍ତି। ତ ସେଇ ପଥର ଦେଖନ୍ତୁ, ସେଇ ପଥର ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ଆଉ ଏପଟେ ଛୋଟିଆ ୱାଟରଫଲ୍ଟେ ଅଛି, ଝରଣା ତ ବି ଆପଣମାନେ କହିପାରିବେ। ଛୋଟିଆଟା ହେଲେ ବି ବହୁତ ହି ସୁନ୍ଦର। ତ ଆମେ ସେପଟୁ ଆସିଲୁ, ଦେଖୁଥିବେ ଏପଟେ ଏଠି କିଛି ଅଛନ୍ତି, ମୁଁ ଯେଉଁ କହୁଥିଲି ପୂଜାରୀ ମାନେ, ତାଙ୍କର କପଡ଼ା ଫପଡ଼ା କିଛି ଶୁଖୁଆ ହେଉଛି।
Breathing in. Hold tight, hold tight.
ଦେଖିପାରୁଥିବେ କେତେ ଗଛ ଗୁଡ଼ାକ ସବୁ ଲାଗିଛି ବି, ଆଉ ବହୁତ ହି ସୁନ୍ଦର ଲାଗୁଛି। ୱାଟରଫଲ୍, କଟାଙ୍ଗୀ ୱାଟରଫଲ୍ ନାମରେ ୟାକୁ ବର୍ତ୍ତମାନ ଫେମସ୍ କରିବାକୁ ପଡ଼ିବ ଆମକୁ, କାହିଁକିନା ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ଆଉ ଆମେ ସେତେବେଳେ ଯେଉଁ ଆସିଲୁ, ସେ ଜାଗାରେ ସେଥିର ପାଣି ଆସିକି ଏଠି ପଡ଼ୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଏଇ ସୁନ୍ଦର ଜାଗାଟା ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଠି ଖାଇବା ପିଇବା ପାଇଁ ମାନେ ଆମ୍ବ ଗଛ ସବୁ ଲଗା ହେଇଛି। ଆପଣମାନେ ଦେଖୁଥିବେ, ଆମ୍ବ ଗଛ ଲାଗିଛି। ଆଉ ଟିକେ ଆଗକୁ ଯାଇକି ବୁଲିକି ଦେଖିବା କ'ଣ ଅଛି ସବୁ। ଯଦି କେହି ଅଛନ୍ତି ତ ପଚାରିକି ବୁଝିବା କ'ଣ କେମିତି ଭଲ ମନ୍ଦ ସବୁ। ଆଗକୁ ଯିବା। ଏପଟେ ହେଉଛି ବ୍ୟାକ୍ ସାଇଡ଼୍ ପଟ, ସେପଟେ ତ ଫ୍ରଣ୍ଟ ସାଇଡ଼୍ରୁ ଆମେ ଆଇଲେ।
I know you don't love me like you say you do.
ସବୁଆଡ଼େ ଖାଲି ପଥର, ମାନେ ଟୋଟାଲି କହିବାକୁ ଗଲେ ପ୍ରକୃତିର ଗନ୍ତାଘର ଏଇ ଜାଗାଟା। ପ୍ରକୃତିର ଗନ୍ତାଘର ହିଁ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯୁଆଡ଼େ ଦେଖିବ ଖାଲି ପଥର, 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 ପଥର। ତ ବହୁତ ହି ସୁନ୍ଦର ଲାଗୁଛି।
ଏ ମନ୍ଦିରଟା ଲୋକଲୋଚନକୁ ଆସିଲା ସାର୍ ଏଇଟା 2001ରୁ।
ଆଚ୍ଛା, 2000।
ରାସ୍ତା ଟିକେ ତିଆରି କରିଦେଲେ ଭଲ ହୁଅନ୍ତା ଆଜ୍ଞା। ଲୋକମାନଙ୍କର ଯିବା ଆସିବାର, ଗାଡ଼ି ମଟର ଯାନବାହନରେ ଯିବା ଆସିବା କରି ଦର୍ଶନ କରିକି ମଧ୍ୟ ଯାଇପାରନ୍ତି।
ଆଚ୍ଛା।
'Cause I'm done cleaning up your mess. Found
ତ ବର୍ତ୍ତମାନ ଆମେ ଆଜ୍ଞାଙ୍କ ସହିତ ଯାଉଛୁ, ଆଜ୍ଞା ଏକାଗ୍ରେ ଯାଉଛନ୍ତି। ତ ଏଠି ଦେଖିପାରୁଥିବେ ମା କାଳୀଙ୍କ ମନ୍ଦିର। ଏଠି କାଳୀଙ୍କ ମନ୍ଦିର ବି ଅଛି। ସେପଟେ ଶିବ ମନ୍ଦିର, ସେଠି ଜଗନ୍ନାଥ ବଳଭଦ୍ରଙ୍କର ମନ୍ଦିର, ଆଉ ଏଇଟା ହେଉଛି ମା କାଳୀଙ୍କର ମନ୍ଦିର। ତ ଯିବା ଆଗକୁ।
You cashed in on my promises. 'Cause I'm done cleaning up your mess. Found myself in my regrets. I've become a little stronger now. A little stronger now.
ଦେଖିପାରୁଥିବେ ପାହାଡ଼, ପର୍ବତ ଖାଲି ଖାଲି। ଏ ଜାଗା ସବୁ ପଥର ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଉ ପଥର ମଝିରେ ଯେଉଁଟା ମନ୍ଦିର ଅଛି, ବାବାମାନେ ରୁହନ୍ତି। ଆଉ ବହୁତ ହି ସୁନ୍ଦର ଗଛ ପତ୍ର ସବୁ ଲଗେଇଛନ୍ତି।
ବାବା ମନ୍ଦିର କଟାଙ୍ଗେଶ୍ୱର ମହାଦେବ।
ପରାଣଙ୍ଗେଶ୍ୱର ମନ୍ଦିର।
କଟାଙ୍ଗେଶ୍ୱର ମହାଦେବ।
କଟାଙ୍ଗେଶ୍ୱର ମହାଦେବ ମନ୍ଦିର ଏଇଟା। ତ ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ବି ଯିବା, ଦେଖିବା। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଗ୍ୟାସ୍। ଆପଣମାନେ ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଲାଗିବ।
ଆଜ୍ଞା।
ସବୁ ଏତିକି ଆଜ୍ଞା ମାନେ ସବୁ ଅଛନ୍ତି ଏଠିକାର ସବୁ ପୂଜାରୀ, ଆଉ କିଛି ଭକ୍ତ ବି ଅଛନ୍ତି, ଆଉ କିଛି ଲୋକ ଏଠିରେ ଜଗା ରଖା କରୁଛନ୍ତି। ତ ସମସ୍ତେ ଅଛନ୍ତି ଏଠି। ତ ଆଉ ଗୋଟେ ଆଜ୍ଞା ପଳେଇଗଲେ। ତ ଯିବା ଏବେ ବୋଧେ ମନ୍ଦିର ଭିତରକୁ ଯିବା।
Open eye.
ତ ଏଇଟା ହେଉଛି ତାର ଦ୍ୱାର, ମାନେ ପ୍ରବେଶ ଦ୍ୱାର। ତ ଆମେ ବର୍ତ୍ତମାନ ଯିବା ଭିତରକୁ।
Now the sounds I'm breathing in. Hold
ଏଇଟା ହେଉଛି ଫାଷ୍ଟ ଦ୍ୱାର, ଏଠି ପୂଜା ହୁଏ ଆଉ ଭିତର ଅଛି ମହାଦେବଙ୍କର ଲିଙ୍ଗଟା, ତ ଆପଣମାନେ ଦେଖିପାରୁଥିବେ।
ଏଇଟା ମହାଦେବଙ୍କର ଲିଙ୍ଗ ଆଜ୍ଞା। ସେଠି ଦେବୀ ଅଛି, ସେ ଗୁପ୍ତେଶ୍ୱରୀ ମହାଦେବୀ ଅଛି ସେଠି।
ସେପଟେ ଗୁପ୍ତେଶ୍ୱରୀ
ମହାଦେବୀ, କଟାଙ୍ଗେଶ୍ୱରୀ ମହାଦେବୀ।
କଟାଙ୍ଗେଶ୍ୱରୀ।
ହଁ, କଟାଙ୍ଗେଶ୍ୱରୀ ମହାଦେବୀ। ଏଠି କଟାଙ୍ଗେଶ୍ୱର ମହାଦେବ ପୂଜା ପାଆନ୍ତି। ପ୍ରଥମରେ ମହାଦେବଙ୍କର, ଦ୍ୱିତୀୟରେ ମାଙ୍କର।
ଲଗା ମହମବତୀ ମହମବତୀ ଲଗା ଭିତରେ ଯିବା ଆଜ୍ଞା।
ହଁ।
ଆପଣ ଯାଇପାରେ ତ କେବଳ ଦୁଇ ଜଣ ଯିବାକୁ ପଡ଼ିବ।
ହଁ, ଯିବା ନା।
ଆଉ ଅଧିକ ଯିବାନି।
ହୁଁ,
ହଁ, ତମେ ଜଣେ ମୁଁ ଜଣେ ଦୁଇ ଜଣ ଯିବା।
କୋଉ ପଟେ ଯିବାକୁ ପଡ଼ିବ?
ଏଠି ତ।
ଏପଟେ ଯିବାକୁ ପଡ଼ିବ। କ୍ୟାମେରା କେମିତି ଧରିବି, କେମିତି ଯିବା?
ହଁ।
ଯାଇ
ମତେ ଦେଇଦିଅ। ଖଟିକିରି ସେଟା କରିବା।
ସେପଟେ ଅନ୍ଧାର ହେଇଥିବ ବୋଲେ ତ ଦୁଇଶହ ନାହିଁ।
ତିନି ଜଣ ଯିବାକୁ।
ହଁ ହଁ ହଁ।
ଏମିତି ହେଲା। ଧୀରେ ଧୀରେ,
ଟିକେ ସେଇଠି ଟିକେ କଷ୍ଟ ଲାଗୁଛି।
ହଁ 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 ହଁ, ଏମିତି ବୁଲନ୍ତୁ ସାର୍।
ହଁ, ଧୀରେ ଧୀରେ ଏତିକି ପାର ହେଇଗଲା। ଏତିରୁ ଏତିକିରେ ସବୁ ହବ ଆଜ୍ଞା। ରାଇଟ୍ ସାଇଡ଼ଟା
ହଁ, ମୁଣ୍ଡ
ହଁ, ବୁଲନ୍ତୁ।
ପଶ୍ଚିମ ଦିଗକୁ ମୁହଁ କରନ୍ତୁ।
ଟିକେ ଦେଖିକି ଚାଲ ଆଜ୍ଞା, ଟିକେ ମୁଣ୍ଡ ବାଜିବ।
ହଁ
ହଁ, ପଶ୍ଚିମ ଦିଗକୁ ମୁହଁ କରନ୍ତୁ।
ହଁ, ପୁରା।
ପୁରା ପଥରଟାକୁ ପୁରା ନିଜ କୂଳର ଜଙ୍ଘ ଭିତରେ କାଢ଼ି ଦିଅନ୍ତୁ।
ହଁ ହଁ
ଗୋଟେ ଜଙ୍ଘ ଆଗରେ ଲଗାନ୍ତୁ।
ହଁ, ସେଠି ଟିକେ କଷ୍ଟ ହବ
ହଁ,
ହଁ,
ଆଉ ସିଆଡ଼େ
ବସି
ଟିକେ କଷ୍ଟ ହବ,
ଖୋଲା ଅଛି।
ପୁରା ବସନ୍ତୁ ସାର୍।
ଟିକେ ବସନ୍ତୁ ଆଜ୍ଞା।
ହଁ
ହଁ, ଟିକେ ଗଳନ୍ତୁ। ହେଇ ତ ଗଲା, ଏଇଟା ହେଲା।
ହଁ, ଆଉ ଟିକେ ଯାଆନ୍ତୁ।
ଆଉ ଟିକେ ସିଆଡ଼େ ଖୋଲା ଅଛି।
ହଁ, ଟିକେ ଚେଷ୍ଟା କରିବେ।
ହଁ, ଖୋଲା ଠିକ୍।
ହେଲା, ବାସ୍। ଲାଇଟ୍ ଧରନ୍ତୁ, ଧୀରେ ଧୀରେ ଉଠନ୍ତୁ, ଧୀରେ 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 ଧୀରେ।
କେତେ ନା କେତେ, କେତେ ନା କେତେ। ଆସନ୍ତୁ ଦେଖି ଆସନ୍ତୁ ଆସନ୍ତୁ। ହଁ, ଆଲୁଅ ଅଛି ଏଠି, କେଣ୍ଡାଲ ଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଚାଲନ୍ତୁ, ଆପଣ ଚାଲନ୍ତୁ।
ଜୟ ଜଗନ୍ନାଥ। Mbah mana salah nyatero? Mbah beda suran nyatero.
ମୂଷା
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଦୀପ କିଏ ସାର୍
ଗୋଟେ
ଦିଆ।
Hare Hare, Hare Ram Hare Ram.
ହୁଁ, ଆପଣ ଟିକେ ବୁଲିବେ ସାର୍, ଦେଖିବେ।
ହଁ, ନାଇଁ, ମୁଁ ଏଠୁ ସବୁ ଦେଖେଇଲିଣି।
ହଁ ସାର୍।
Hare Krishna Krishna Krishna.
ଇଏ ହେଉଛନ୍ତି ଆଜ୍ଞା ଶିବଲିଙ୍ଗ, ପ୍ରକୃତରେ ଫୁଟା ଲିଙ୍ଗଟା ଇଏ।
ହୁଁ।
ହଁ, ଏଠି ସେଇଟା।
ଏବେ ଆଉ ସବୁ
Get the hell out of my head. I'm gonna live inside the upside down for a minute and pretend.
ଆଉ ସିଆଡ଼େ ସେଠିକି ଯାଇକି ଦେଖିଲେ ବି ଭଲ ହୁଅନ୍ତା, କେତେ ଜାଗା ଅଛି।
ହଁ, ଏଠି ଦେଖାଯାଉଛି।
ନାଇଁ, ଥାଉ।
ହଁ, ଉପରକୁ ସବୁ ଟେକି ଟେକି ନିଅନ୍ତୁ ଆଜ୍ଞା।
ହଁ, ଉପରକୁ ଦେଖନ୍ତୁ ସାର୍।
ହଁ, ସିଆଡ଼େ ଆହୁରି।
ବହୁତ ହି ବଡ଼ ଗୁମ୍ଫା ଆଉ ବର୍ତ୍ତମାନ ତ ଦେଖିଲେ ବହୁତ ହି ବଢ଼ିଆ ଲାଗିଲା।
ହଁ ହଁ ସାର୍,
ତ ବର୍ତ୍ତମାନ ଯିବା।
ଯିବା। ହଁ ସାର୍।
ହେଲା।
ଆଜ୍ଞା, ଆସିଲେ ଯେମିତି ଗଲେ ସେମିତି,
ହଁ ସାର୍।
ଯେମିତି ଆସିଲେ ସେମିତି ଯାଅ,
ଆଜ୍ଞା, ପେଣ୍ଟ ପାଇଁ ଟିକେ କଷ୍ଟ ଲାଗୁଛି ନା, ଆମର ଧୋତି ଗାମୁଛା ହେଲେ ଟିକେ ସେତେ କଷ୍ଟ ହବ ନାହିଁ।
ତ ଆପଣମାନେ ଦେଖୁଥିଲେ, ଆମେ ସେ ଗୁମ୍ଫାରୁ ଆଇଲୁ ଆଉ ବହୁତ ବଡ଼ ଗୁମ୍ଫା ଥିଲା, କହି ହବନି, ଭୟ ବି ଲାଗୁଥିଲା।
କଷ୍ଟ ହବ ନାହିଁ।
ଉପରେ ବାଦୁଡ଼ି ଗୁଡ଼ାକ ଥିଲେ ଆଉ ପୁରା ଟପ୍ ପୁରା ଉପରକୁ ପୁରା ଫାଙ୍କା ଅଛି ପୁରା। ବହୁତ ହି ମାନେ ଆପଣମାନେ ଆସନ୍ତୁ, ବଢ଼ିଆ ଆଜ୍ଞା ମାନେ ଅଛନ୍ତି, ସବୁ ସାହାଯ୍ୟ କରିବେ ଆପଣଙ୍କୁ, ପୁରା ଟୋଟାଲି ଜାଗାକୁ ଦେଖେଇବେ, ବୁଲେଇବେ, ଆପଣ ବହୁତ ଏନ୍ଜୟ କରିବେ। ଆପଣମାନଙ୍କର ଏତେ ମାନେ ପରିଶ୍ରମ ବୃଥା ଯିବନି, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗୋଟେ ଗୋଟେ କରି ଆଜ୍ଞା ମାନେ ସବୁ ଆସୁଛନ୍ତି ଭିତରୁ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା। ଏଇ ଗୁମ୍ଫାରୁ ମୁଁ ବି ଆଇଲି, ଆମେ 4-5 ଜଣ ଯାଇଥିଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ତ ଭିତରେ ଆକ୍ଚୁଆଲି କ'ଣ କି ଅନ୍ଧାର ଅଛି, ଯେଉଁଥି ଫଳରେ କି ମହମବତୀ ଆମେ ଧରିକି ଯାଇଥିଲୁ ଆଉ ବହୁତ ହି ଖୁସି ଲାଗିଲା, ଆଜ୍ଞା ମାନେ ଏତେ ସହଯୋଗ କଲେ ଆଉ ଧନ୍ୟବାଦ। ଏଇଟା ହେଉଛି ମନ୍ଦିର ଆକ୍ଚୁଆଲି। ତ ଏଥିରେ କ'ଣ କି ଉପର ବର୍ଷା ପାଣି ହେଲେ ତଳେ ସବୁ ପଡ଼ୁଛି। ସେଥିପାଇଁ ଏଠି ଯେତିକି ଲୋକ ରହୁଛନ୍ତି, ଯେତିକି ଭକ୍ତ ରହୁଛନ୍ତି ଅବା ପୂଜାରୀ ରହୁଛନ୍ତି, ତାଙ୍କେ କ'ଣ କି ଏ ଯାକ ସବୁ ଛାତ ଯଦି ଗୋଟେ ଘରଟେ ହେଇଯାଆନ୍ତା ତ ବଢ଼ିଆ ହୁଅନ୍ତା ସବୁଠୁ, ମାନେ ବଢ଼ିଆ ପୂଜାରୀ ମାନେ ଆରାମସେ ପୂଜା ବି କରିପାରନ୍ତେ, ଯେଉଁଠି ଫଳରେ କି ସେତିକି ଅଭାବ ଅଛି ବୋଲି ସିଟ୍ ଖଣ୍ଡେ ଛାଇଁକି ଏ ଜାଗାରେ ଅଛନ୍ତି।
ଆଜବେଷ୍ଟଟା କରିକିରି
ଯଦି ମନ୍ଦିର ହେଇଯାଆନ୍ତା ଲୋକ ଆହୁରି ଆସନ୍ତେ, ଆଉ ବହୁତ ହି ସୁନ୍ଦର ହୁଅନ୍ତା, ଜାଗାର ଉନ୍ନତି ଘଟନ୍ତା।
ହଁ।
ଆଉ ରାସ୍ତାଘାଟ, ଖାସ କରିକି ରାସ୍ତାଘାଟ ଯଦି ହୋଇଯାଆନ୍ତା, ଆହୁରି ବଢ଼ିଆ ହୁଅନ୍ତା।
ହଁ।
ଲୋକମାନେ, ପର୍ଯ୍ୟଟକମାନେ ଆଉ ଭକ୍ତମାନେ ଆସିକି ଜାଗାରେ ପହଞ୍ଚିକି ପୂଜା କରିପାରନ୍ତେ। ବର୍ତ୍ତମାନ ଘରକୁ ଯିବା। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସେୟାର କରୁନାହାନ୍ତି, ସେୟାର କରନ୍ତୁ। ଯେତିକି ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ଆପଣ ସେୟାର କରନ୍ତୁ, ଯେ ଅଧିକରୁ ଅଧିକ ଲୋକ ଜାଣିବା ଦରକାର ଏ ଜାଗା ବିଷୟରେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କିଛି ବି ଅଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। ବର୍ତ୍ତମାନ ଘରକୁ ଯିବା।